22 ଜାନୁଆରୀକୁ ସରକାରୀ ଛୁଟି ରୂପେ ଘୋଷଣା କରାଯାଉ, ପିଲାମାନଙ୍କର ସ୍କୁଲ କଲେଜକୁ ବନ୍ଦ କରାଯାଉ ଆଉ ମଦ୍ୟପାନକୁ ରୋକାଯାଉ। ଏପରି ଏକ ଚିଠି ଲେଖିଛନ୍ତି ବିଜେପି ନେତା ରବିନାରାୟଣ ନନ୍ଦ। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ହେଉଛି 22 ଜାନୁଆରୀରେ, ତେଣୁକରି ଏମିତି ଚିଠି ଲେଖିଛନ୍ତି ରବିନାରାୟଣ ନନ୍ଦ। ଆପଣଙ୍କୁ କହି ରଖେ, ଏମାନଙ୍କର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଏ ଯେଉଁ ସରକାରୀ ଛୁଟି ପାଇଁ ଚିଠି ଲେଖୁଛନ୍ତି ବା ସରକାରୀ ଛୁଟି କରୁଛନ୍ତି। ଯେପରି ଦେଖନ୍ତୁ, ବିଜେଡ଼ି ଗୋଟେ ଭୁଲ କାମଟି କଲା, ଯିଏକି ମହାପ୍ରଭୁ ଯିଏକି ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ 17 ତାରିଖକୁ ରାଜ୍ୟ ସାରା ସରକାରୀ ଛୁଟି ଘୋଷଣା କଲା। ଏମାନେ କାହିଁକି ଏମିତି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଆଜ୍ଞା? କାହିଁକି ଖେଳୁଛନ୍ତି? ଦେଖନ୍ତୁ ଏମାନଙ୍କର କ'ଣ ରହିଛି ରିଆକ୍ସନ୍।
ଯେ ସେ ଦିନକୁ ଏକ ପୁଣ୍ୟ ଏବଂ ପବିତ୍ର ଦିନ ଭାବରେ କରିବା, ମାନେ ପାଳନ କରିବା ପାଇଁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ସରକାର ଇଏ ମଦ ଦୋକାନ ବା ମଦ ବାର ଏସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ସେଦିନକୁ ଛୁଟି ଘୋଷଣା କରିବା ପାଇଁ ଏବଂ ଯେଉଁ ଦାବି ଉଠୁଛି, ତାହାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା ଉଚିତ।
ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ଏ ମଦ ଦୋକାନ ଯାକ ସେଦିନ ବନ୍ଦ କରନ୍ତୁ। ସେଥିପାଇଁ ଦୟାକରି ମୁଁ ଅନୁରୋଧ କରୁଛି, please the collector will be take necessary action ଯେ ଆକୁ ବନ୍ଦ କରନ୍ତୁ। ମଦ ଦୋକାନ, ଦେଶୀ ବିଦେଶୀ ବାର ଫାର ସବୁ ବନ୍ଦ କରନ୍ତୁ। ରାମ ମନ୍ଦିର ମର୍ଯ୍ୟାଦା ପୁରୁଷଙ୍କର କାର୍ଯ୍ୟକାରୀ କାର୍ଯ୍ୟ କରାଯିବ।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ମଦ, ମାଂସ ଏସବୁରୁ ନିଶ୍ଚିନ୍ତ ରୂପେ ଦୂରେଇ ରହିବା ସେଇ ଦିନଟି ଅନ୍ତତଃ, ଏକଥା ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଏବଂ ପ୍ରଶାସନକୁ ବି ଅନୁରୋଧ କରିବି, ସେ ବିଷୟରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ।
ରାମ ମନ୍ଦିର ଉଦ୍ଘାଟନ ଆହୁରି 22 ତାରିଖ ପର୍ଯ୍ୟନ୍ତ ଅଛି। ସେମାନେ ଆମେ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ନିଜ ନିଜ କାମ ସବୁ କରି ଚାଲନ୍ତୁ। ସେମାନେ ବି ରାମ ମନ୍ଦିର ଉଦ୍ଘାଟନ କରନ୍ତୁ। ଆମ ଜଗନ୍ନାଥ ସଂସ୍କୃତିକୁ ଆଗ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଏକା ସାଙ୍ଗେ ଚାଲୁ। ଏମିତି କଣ୍ଟ୍ରୋଭର୍ସିଆଲ କଥା ଭିତରେ ପଶିବାଟା ଉଚିତ।
ଆପଣ ତ ଦେଖିଲେ ଏଇ ଭିଡ଼ିଓରେ, ତାଙ୍କୁ ସପୋର୍ଟ ବି କରିଛନ୍ତି କଂଗ୍ରେସ ନେତା ତାରାବାହିନୀ ପତି, ତାଙ୍କ ସହିତ ବିଜେଡ଼ି ନେତା ଯିଏକି ବିଜେଡ଼ି ସାଂସଦ ମୁନ୍ନା ଖାନ ବି ସପୋର୍ଟ କରିଛନ୍ତି। ମୁଁ ଆପଣଙ୍କୁ କହି ରଖି ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ବହୁତ ଭଲ ପାଉ, ସେପରି ପ୍ରଭୁ ରାମଚନ୍ଦ୍ରଙ୍କୁ ବି ବହୁତ ଭଲ ପାଉ, ବହୁତ ଭକ୍ତି ମଧ୍ୟ କରୁ। କିନ୍ତୁ ଧାର୍ମିକ ଭାବନା ଧାର୍ମିକ ଭାବନା ଅନୁସାରେ ଯିବ। ଆଉ ଆମର କ୍ୟାରିୟର ପାଇଁ ଯେଉଁ ପିଲାମାନଙ୍କର ଯେଉଁ ଛୁଟି କରୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଠିକ୍ ହେବନି, ଏଇଟା ଠିକ୍ ନୁହଁ, ଏଇଟା ନ୍ୟାୟସଙ୍ଗତ ନୁହଁ। ଭଗବାନ ବି କହିଛନ୍ତି ପ୍ରଥମେ କର୍ମ କର, ଫଳର ଆଶା କରନି। ଆପଣଙ୍କୁ ଆଉ ଗୋଟେ କଥା କହିଦିଏ, ମଦକୁ ହଁ ବନ୍ଦ କରିବା ପାଇଁ ଆପଣ କହିଛନ୍ତି, ମଦ ଦିନେ କାହିଁକି ସବୁଦିନ ପାଇଁ ଆପଣ ବନ୍ଦ କରିଦିଅନ୍ତୁ ମଦକୁ, କିନ୍ତୁ ଏମିତି କେବେ କରିବେନି ଆଜ୍ଞା ଏମାନେ। କାରଣ ମଦ ମାଫିଆଙ୍କୁ ଲାଇସେନ୍ସ ତ ଦେଉଛି ନା ବିଜେଡ଼ି, ବିଜେପି ହଉ କି ବିଜେଡ଼ି, ଏମାନେ ତ ମଦ ମାଫିଆମାନଙ୍କୁ ରଖିଛନ୍ତି, ନିଜର ସ୍ୱାର୍ଥ ହାସଲ ପାଇଁ ରଖିଛନ୍ତି। ଏମାନେ କେବେ ବି ମଦ ବନ୍ଦ କରିବେନି। ଗୋଟେ ଦିନ କାହିଁକି, ସବୁଦିନ ବି ଆପଣ ସ୍ୱର ଉତ୍ତୋଳନ କରୁନାହାନ୍ତି ମଦ ବନ୍ଦ କରିବା ପାଇଁ ଆପଣ, କାରଣ କରିବେନି, ବିଜେପି ବି କରିବେନି। କାରଣ ବିଜେପି ଯଦି କାଲି ସକାଳେ ଆସୁଛି ସତ୍ତାକୁ, ସିଏ ବି କେବେ ବନ୍ଦ କରିପାରିବେନି। କାରଣ ମଦ ହେଉଛି ଏମାନଙ୍କର ଆକ୍ଚୁଆଲି କମାଇ ହେଉଛି ମଦ। ଯଦି ମୋର କଥାଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି ମୋତେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।